ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମାନେ ବର୍ଷା ହେଉଛି, କୋହଲା ପାଗକୁ ଏଇ ପିଲାଟିର ମନ ହେଇଛି ପକୁଡ଼ି ଖାଇବା ପାଇଁ। ଦେଖନ୍ତୁ, ଫାଷ୍ଟ ଆଳୁକୁ ଚିପ୍ସ ଭଳି କାଟିନେଲି, ତାପରେ ଏଠି ବେସନ ଗୋଳେଇ ଦେଲି, ଏଥିରେ ବେସନ ଗୋଳେଇ ଦେଲି। ତ ତାପରେ ଏଇ ଛାଣୁଛି। ଦେଖନ୍ତୁ, ପିଲାଟିର ମନ ହେଇଛି ଆଜି ପକୁଡ଼ି ଖାଇ। ତାର ବର୍ଷା ପାଗ ହେଲେ ତା ପକୁଡ଼ି ଖାଇବା ଭାରି ଇଚ୍ଛା ହୁଏ। ମାନେ ପକୁଡ଼ି ମାନେ ତେଲ ଟିକେ କମ୍ ଥିଲା ତ ମାନେ ଛାଙ୍କିଦେଲି। ଆଉ ଦେଖନ୍ତୁ, ଏତିକି ଛାଣିକି ରଖିଛି। ତ ବିଟ୍ ଲୁଣ ଏକାଥରେ ଧରିକି ପଳେଇ ଆସିଛି ଖାଇବ ବୋଲି। ମାନେ ବର୍ଷା ପାଗରେ ଆଳୁ ଚିପ୍ସ କାହାକୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ କହିବେ। ଏଇ ପିଲାଟିର ମନ ହେଇଛି ପକୁଡ଼ି ଖାଇବା ପାଇଁ। ଏଇ ପିଲାଟିର ଭଲ କି ଚିହ୍ନନ୍ତୁ, ଏଇ ପିଲାଟିକୁ ପକୁଡ଼ି ଖାଇବ। ଦେଖନ୍ତୁ, ଏ ପିଲାଟା କେମିତି ବିଟ୍ ଲୁଣ ପକଉଛି। ଜୟ ଜଗନ୍ନାଥ। ଆମେ ତ ବର୍ଷା ପାଗରେ ଛାଣିକି ଖାଇଦେଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।